ଯୋଗାଯୋଗ ରଖିଲି। ତାପରେ ମୁଁ ଯୋଉମାନଙ୍କୁ ଦୀକ୍ଷା ବି ଦେଇଛି, ସେମାନଙ୍କର ଲିଷ୍ଟ ସେମାନଙ୍କ ପାଖକୁ ପଠେଇଲି, ଫଟୋ ଉଠେଇ ଯୋଗାଯୋଗ ରଖିଛି। ଆଉ ସେମାନେ ମଧ୍ୟ ଇଷ୍ଟବୃତ୍ତି ସଂଗ୍ରହ କରୁଛନ୍ତି, ଡିପୋଜିଟ୍ ହେଇଛି। ସେଭଳି ଆସିଲେ କିଛି ଅପଡେଟ୍ ହବ। ବର୍ତ୍ତମାନ ମୁଁ ନିଜେ ମଧ୍ୟ ଲାଗିଛି କେମିତି ସେଇଥିପାଇଁ ଏ ତ ଉତ୍ସବ ଚାଲିଛି, ଉତ୍ସବ ଭିତରେ ମଧ୍ୟ ବିଭିନ୍ନ ଆଚାର୍ଯ୍ୟଙ୍କ ଇଚ୍ଛା, ଅବିନ୍ଦାଙ୍କର ଇଚ୍ଛା ପୂରଣ କରିବା, ସେଇଥିପାଇଁ ଲାଗି ରହିଛି ମଧ୍ୟ। ଆଉ ଆଶା ରଖିଛି ମଧ୍ୟ ଖୁବ କମ ଦିନ ଭିତରେ ଟାର୍ଗେଟଟା ଆଚିଭ କରିବା। ଆଉ ଅନ୍ୟ ସମସ୍ତଙ୍କର ସହଯୋଗ ନଉଛି ମଧ୍ୟ। ଆମର ସ୍ଥାନୀୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ଅଛନ୍ତି, ଆଉ ଯୋଉମାନେ ଲୋକାଲ ମାନେ ଆଡମିନ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ରଖୁଛି। ଯାହା କିଛି ଅସୁବିଧା ହଉଛି, ଆପଣଙ୍କ ସାଥିରେ ସେମାନେ ଯୋଗାଯୋଗ ରଖିବେ। ଆଶା ରଖୁଛି ବିଭିନ୍ନ ମାନେ ବ୍ଲକକୁ ସେଠିକାର ଯିଏ ଉପଯୋଜନା କେନ୍ଦ୍ର ଦାୟିତ୍ୱରେ ଯୋଉମାନେ ଅଛନ୍ତି କିମ୍ବା ଅଥରିଟି ଯାଜକ ଯୋଉମାନେ ଅଛନ୍ତି ସେଇ ଅଞ୍ଚଳରେ ମଧ୍ୟ ସେମାନଙ୍କ ସହିତ ସମ୍ପର୍କ ରଖୁଛି ଯେ କିଭଳି ଇଷ୍ଟବୃତ୍ତି ଗୁଡାକ ସବୁ ରେଗୁଲାରାଇଜ ହବ। ତେଣୁ ମୁଁ ଆଶା ରଖିଛି ଏ କାମଟା ନିଶ୍ଚୟ ମୁଁ କରିପାରିବି, ବିଶ୍ୱାସ ମୋର ରହିଛି।
ଆଜ୍ଞା ଦାଦା, ଆପଣମାନଙ୍କ ପ୍ରେରଣା ଆମମାନଙ୍କୁ ଆହୁରି ଆଗକୁ ବଢେଇବ। ଆଉ ଆପଣଙ୍କର ବି ଦାଦା ଓବଲେଟ ରେଜିଷ୍ଟରରେ ବି ଆପଣ ପରସେଣ୍ଟେଜ ଟା ବି ଟିକେ ଚେକ୍ କରିପାରିବେ।
କରିଛି, ଗତକାଲି କରିଥିଲି ମଧ୍ୟ। ପରସେଣ୍ଟେଜ କେତେ ଦେଇଛି, କେତେ ହେଇଛି ଆକ୍ଟିଭ ସବୁ ଗତକାଲି ମଧ୍ୟ ମୁଁ ସେଟା କରିଛି। ଆଗ ଯାହା ଥିଲା ତା ଅପେକ୍ଷା
ଆଜ୍ଞା, ଆଉ ଆପଣଙ୍କର ଦାଦା ଗୋଟେ ଏକ୍ସେଲ ଦାଦା ଯୋଉ ଆମର ପଠା ହଉଛି, ଗୋଟେ ପିଡିଏଫ ଟେ ପଠା ହଉଛି। ଆମର ଡିଷ୍ଟ୍ରିକ୍ଟ ୱାଇଜ ଗୋଟେ ପିଡିଏଫ ଯାଉଛି, ଆମର ଆଡମିନ ଭାଇ ମାନେ ପଠଉଛନ୍ତି, ଉପେନ୍ଦ୍ର ଭାଇ ହେରିକା। ସେଥିରେ ଦାଦା ଆପଣ ଏଇ ଯୋଉ ଆପଣଙ୍କ ପିନକୋଡ ଟା ବି ଚେକ୍ କରିପାରିବେ। ପିନକୋଡ ୱାଇଜ ଆପଣଙ୍କର ବର୍ତ୍ତମାନ ଆଉ କେତେ ଡାଟା ଅପଡେଟ କଲେ 10% ହେଇପାରିବ।
ଠିକ ଅଛି। ମୋର ତ ଗୁରୁଚରଣ ଆଉ ଅଛନ୍ତି, ସିଏ ତାଙ୍କର କରୁଛନ୍ତି ଏ କାମ ଗୁଡାକ। ଯାହା କିଛି ଅସୁବିଧା ହଉଛି, ଗତକାଲି ରାତିରେ ମଧ୍ୟ ଯୀଶୁ ଭାଇଙ୍କ ସାଥିରେ ଏଇ ବିଷୟରେ ଆଲୋଚନା କରିଥିଲୁ। ଯାହା କିଛି ଅସୁବିଧା ରହୁଛି, ତାକୁ ଧରିକିରି ଆଗକୁ ବଢିବ ଆମେ ସବୁ।
ଆଜ୍ଞା ଦାଦା, ଆଉ ଯାହା ସାହାଯ୍ୟ ଦରକାର ପଡିବ ଟେକ୍ନିକାଲି ଜଣେଇବେ ଦାଦା।
ହଁ, thank you. ହଁ, ନିଶ୍ଚୟ ଜଣେଇବି।
ଜୟଗୁରୁ ଦାଦା।
ଜୟଗୁରୁ।
ଆମେ ଯୋଉ ଯୋଉ ଅଞ୍ଚଳରେ ଯୋଉମାନେ ସବୁ ଫିଲ୍ଡ ୱାର୍କର ଅଛନ୍ତି, ଯାହା ଯାହା ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଓପନ ଅପ୍ ଡିସ୍କସନ କରିବା। ଜଣେ ଜଣେ କୁହନ୍ତୁ ଯିଏ ଯିଏ ଅଛନ୍ତି।
ଋଷି ଭାଇ, ରବିଦା ଥିଲେ ନା ଲାଇନରେ?
ଥିଲେ, ଲେଫ୍ଟ ହେଇଗଲେଣି ବୋଧେ। ହ୍ୟାଲୋ।
ଯଦି ଅଛନ୍ତି ଆଉ ରିତିକ ଦାଦା ମାନେ କେହି ଅଛନ୍ତି ଟିକେ ଦେଖ, ଲିଷ୍ଟ ଟା ଚେକ୍ କର ଟିକେ।
ଋଷି ଭାଇ, ଜୟଗୁରୁ। ଋଷି ଭାଇ, ଜୟଗୁରୁ।
ଜୟଗୁରୁ ପୁଲିସ ଭାଇ, କୁହନ୍ତୁ।
ବର୍ତ୍ତମାନ ଯୋଉମାନେ ଇଷ୍ଟବୃତ୍ତି କରିନଥିଲେ, ହେଲେ ସେମାନଙ୍କର ଏଇ ମାସରୁ ଇଷ୍ଟବୃତ୍ତି କିଛି ଲୋକର ଯିବ। ହଁ, ଗଲା ପରେ ସେମାନଙ୍କର ଆକ୍ଟିଭ ହେଇଯିବ ନା? ଆମେ ବର୍ତ୍ତମାନ ଯୋଉ କରିଲେ ଡିପି ୱାର୍କ, ସେମାନଙ୍କ ଘରକୁ ଗଲେ, ବୁଝେଇଲେ, ଠାକୁରଙ୍କ କଥାକୁ ସେମାନେ ମାନିଲେ, ଗ୍ରହଣ କଲେ। ଭୁଲ ଆମର ତାଙ୍କର ବୁଝା ହେଲା। ବୁଝା ଭିତରେ ସେମାନେ ଯୋଉ ସଂଶୋଧନ ହେଇକିରି କରିଲେ ଇଷ୍ଟବୃତ୍ତି, ବର୍ତ୍ତମାନ ଏଇ ମାସରେ ଡିପୋଜିଟ କରିବେ। ଡିପୋଜିଟ କରିବା ପରେ ସେମାନଙ୍କର ଆକ୍ଟିଭ ହେଇପାରିବ ନା ଆଉ କିଛି ଦିନ ଲାଗିବ?
ଡିପୋଜିଟ କଲା ପରେ ତାଙ୍କର ଫ୍ୟାମିଲି କୋଡ ଆସିବ। ଫ୍ୟାମିଲି କୋଡ ଆସିଲା ପରେ ଆପଣ ଯାଇକି ଅପଡେଟ କରିପାରିବେ।
ଦାଦା, ତାଙ୍କର ପୁରୁଣା ଫ୍ୟାମିଲି କୋଡରେ ପଠେଇବା ନା ନୂଆ କରିକି ପଠେଇବା?
ଯଦି ପୁରୁଣା ଫ୍ୟାମିଲି କୋଡ କାମ କରୁଛି, ତାହେଲେ ପୁରୁଣା ଫ୍ୟାମିଲି କୋଡରେ ପଠେଇବେ। ଯଦି କରୁନି,
ପୁରୁଣା ଫ୍ୟାମିଲି କୋଡ କାମ କରୁଛି ଦାଦା, କାମ କରୁଛି କି କରୁନି ଆମେ ଜାଣିବା କେମିତି?
ଆପଣ are you updated ଟା ଚେକ୍ କରନ୍ତୁ ଥରେ, ବା ଆପଣ ଯେତେବେଳେ ଇଷ୍ଟବୃତ୍ତି ଟା ପଠେଇବେ ସେତେବେଳେ ଫିଲାନ୍ତ୍ରପି ସହିତ ଯୋଗାଯୋଗ କଲେ ସେମାନେ ଜଣେଇଦେବେ ଯେ ହଁ, ଏଥିରେ ହେଇପାରିବ କି ହେଇପାରିବନି।
ଆଚ୍ଛା, ଆମର ତାହେଲେ ଟୋଲ ଫ୍ରି କରିବାକୁ ପଡିବ ନା କଣ?
ଟୋଲ ଫ୍ରି ନୁହଁ, ଫିଲାନ୍ତ୍ରପି।
ଫିଲାନ୍ତ୍ରପି ଡାଇରେକ୍ଟ କଣ୍ଟାକ୍ଟ କରିହବ?
ହଁ।
ଫିଲାନ୍ତ୍ରପି ଅଫିସର ତାହେଲେ
ଯୋଉ କଣ୍ଟାକ୍ଟ ନମ୍ବର ଅଛି, ସେ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ନାହିଁ ତ ଆମର ଆପଣଙ୍କର କୋଉ ଏରିଆ ଦାଦା?
ଦିଗପହଣ୍ଡି, ଦିଗପହଣ୍ଡି।
ଦିଗପହଣ୍ଡି ନା?
ଆଜ୍ଞା।
ଆପଣ ଗୋଟେ କାମ
ହେମନ୍ତ, କହ, ହେମନ୍ତ କହ।
ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଯଦି ପୁରୁଣା ଫ୍ୟାମିଲି କୋଡ ଅଛି, ସେ ପୁରୁଣା ଫ୍ୟାମିଲି କୋଡ ଦେଇକି ଇଷ୍ଟବୃତ୍ତିଟା ଡିପୋଜିଟ କରନ୍ତୁ।
ଅର୍ଘ ପ୍ରଶସ୍ତି ଆସିଲା ପରେ ଚେକ୍ କରିନେବେ ଯେ ସେଇ ସେମ୍ ଫ୍ୟାମିଲି କୋଡ ଅଛି ନା ନାହିଁ। ଯଦି ସେଇ ଫ୍ୟାମିଲି କୋଡ ଟା ଆକ୍ଟିଭ ଥିବ ଫିଲାନ୍ଥ୍ରୋପିରେ, ତାହେଲେ ସେମାନେ ସେଇ ଫ୍ୟାମିଲି କୋଡରେ ଡିପୋଜିଟ ମାରିବେ। ଯଦି ସେ ଫ୍ୟାମିଲି କୋଡ ଟା ଆକ୍ଟିଭ ନଥିବ, ତାହେଲେ ସେମାନେ ନୂଆ ଫ୍ୟାମିଲି କୋଡ ବାହାର କରିକି ଦେଇଥିବେ। ତ ଯଦି ନୂଆ ଫ୍ୟାମିଲି କୋଡ ଆସିଥିବ, ସେଇ ନୂଆ ଫ୍ୟାମିଲି କୋଡରେ ଆପଣ ପ୍ରୋସିଡ କରିବେ।
ଆଜ୍ଞା, ଠିକ ଅଛି। ଏଇଟା ଯୋଉ ଗୋଟେ ଡକ୍ଟର ଦାଦା ଜଣେ କହୁଥିଲେ, ମୁଁ ଶୁଣୁଥିଲି ଯେ ସେଇ ସଜେସନ ଅପେକ୍ଷା ଦେଖନ୍ତୁ, ଆପଣମାନେ ତ ବହୁତ ପରିଶ୍ରମ କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି। ଏଭଳି ଭାବେ ଯଦି ଆମେ ପ୍ରତ୍ୟେକ ଗାଁର ଯୋଉ ଗୁରୁ ଭାଇ ମାନେ ଆକ୍ଟିଭ ଅଛନ୍ତି, ସେମାନେ ନିଜ ନିଜ ଗାଁରେ 10ଟା ଫ୍ୟାମିଲି ଥାନ୍ତୁ, 15ଟା ଫ୍ୟାମିଲି ଥାନ୍ତୁ, 5ଟା ଫ୍ୟାମିଲି ଥାନ୍ତୁ, ସେ ଫ୍ୟାମିଲି ଅନ୍ତତଃ ନିଜେ ନିଜେ ଯଦି ଆମେ ଆକ୍ଟିଭ କରିଦେଇ ପାରିଥାନ୍ତେ, ତାହେଲେ ଅନ୍ୟମାନଙ୍କୁ ଏଇଟା ସୁବିଧା ହେଇଥାନ୍ତା। ମୋର ମତାମତ ଏଇଟା।
ଆଜ୍ଞା, ବହୁତ ବଢିଆ। ସେଇଟା ଆପଣ ସଜେସନ ସମସ୍ତେ ଶୁଣିଲେ, ଯଦି ତାଙ୍କୁ ଏଟା ପସନ୍ଦ ହୁଏ, ତାହେଲେ ସେମାନେ କରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା।
ହେମନ୍ତ ଭାଇ, ଇଏ ଯୋଉ ଆମର ଅଛନ୍ତି କୁରେଶ ଭାଇ ଯାହା କହିଲେ, ସେ ୱାନ୍ ମ୍ୟାନ୍ ଆର୍ମି। ସେ ବହୁତ ଅଞ୍ଚଳରେ ଆମ ଗଞ୍ଜାମ ଜିଲ୍ଲାର, ଯୋଉଟା କି ତାଙ୍କ ଅଞ୍ଚଳରେ ସେ ଡେଇଲି ରେଗୁଲାର ଫିଲ୍ଡ ୱାର୍କ ଯାଉଛନ୍ତି ଆଉ ଏବେ ନିଜେ କିଛି ମଣିଷ ତିଆରି କରୁଛନ୍ତି। ଯୋଉ କଥା ଗୁଡା ସେ କହୁଥିଲେ, ସେ ନିଜେ ହାତ ତିଆରି କିଛି ମଣିଷ କଥା କହୁଥିଲେ।
ଆଜ୍ଞା।
ଜୟଗୁରୁ।
ଠାକୁର ଦୟା ଭାଇ, ଋଷି ଭାଇ, ଆପଣ କହିଲା ବେଳେ ମୋର ଅଭିଜ୍ଞତା କଥା କହିଲେ, ମୋର ମାନେ କେବଳ ଠାକୁର ହିଁ ଠାକୁର, ଠାକୁରଙ୍କ ଦୟାରୁ ଆଜି ଆପଣଙ୍କ ସାମ୍ନାରେ ମୁଁ ଠିଆ ହେଇ କଥା ହଉଛି। ସେ ଏକଥା ବୁଝିଲେ କି? ତେଣୁ ଆଉ କିଛି କାମ କରିବା ଭଲ ଲାଗେନି। ପ୍ରତିଦିନ ପ୍ରାର୍ଥନା କରିବାକୁ କାହା ଘରୁ କାହା ଘରୁ ଯାଏ, ଆଉ ମା ମାନେ ଭାଇ ମାନେ ବହୁତ ଖୁସି ଅଛନ୍ତି। ସେମାନେ ଆପଣ ମାନେ ଆଉ ଟିକେ ଆଉ ଥରେ ଆପଣ ମାନଙ୍କୁ ମୋର ଅନୁରୋଧ ରହିବ, ଋଷି ଭାଇ, ଆପଣ ମାନଙ୍କୁ ମୋର ଅନୁରୋଧ ରହିବ, ଆପଣ ମାନେ ଥରେ ଟିକେ ଆମ ଗାଁକୁ ଟିକେ ଆସିବେ, ମା ମାନଙ୍କୁ।
ଏବେ ଯାଇଥିଲି, ବଟ୍ ଆପଣ ନଥିଲେ।
ଯାଇଥିଲେ?
ମାଙ୍କୁ ଭେଟିକି ଆସିଥିଲି ଆଉ ଫେରିଲା ବେଳେ ରାତି ହେଇଗଲା ତ ଆଉ ଫେରି ପାରିଲିନି ଆପଣଙ୍କ ଘରକୁ।
ଆଜ୍ଞା।
ଏବେ ସଣ୍ଡେ ଭେଟ ହବା। ହେମନ୍ତ ଭାଇ, ଜୟଗୁରୁ।
ହଁ। ଆଜି ସବୁ ମା ମାନେ ଆମର ଏଇଠୁ ଯିବେ ପରିବା କାଟିବାକୁ ଡେଙ୍ଗାଓସ୍ତା, ସେଇଠି ଆପଣ ମାନେ।
ହେମନ୍ତ ଭାଇ, please continue the meeting.
Next ଆଉ କାହାର କିଛି ପ୍ରୋବ୍ଲେମ ଅଛି, କିଛି କହିବାର ଅଛି, କୁହନ୍ତୁ।
ଦିଗପହଣ୍ଡିରେ ଆଉ କେହି ଅଛନ୍ତି କି ଯୋଉମାନଙ୍କର କିଛି ଆଉ କିଛି ସମସ୍ୟା ଅଛି, କହିବେ ଯଦି କୁହନ୍ତୁ। ଦିଗପହଣ୍ଡି ବ୍ଲକ ପୁଣି ଦିଗପହଣ୍ଡି ପରେ।
ଦାଦା, ଅଶୋକ ଭାଇ କହୁଥିଲି ଦାଦା, ଆମର 70120 ପିନକୋଡ ରେ ସେଇଠି ଆମର ଏରିଆଟା ଦିଟା ବ୍ଲକ କମ୍ପ୍ଲିଟ କରୁଛି, ଗୋଟେ ପାତ୍ରପୁର ବ୍ଲକ ଆଉ ଗୋଟେ ଦିଗପହଣ୍ଡି ବ୍ଲକ। ଆମେ ଦିଗପହଣ୍ଡି ବ୍ଲକରେ ଅଛୁ, କିନ୍ତୁ ଆମର ପିନକୋଡ ଟା ଅଛି ପାତ୍ରପୁର ବ୍ଲକରେ। ସେଥିରେ କଣ ହେଇଛି ନା, ଆମର ଯୋଉ ପିନକୋଡ ଟା ଅଛି ସେଇଟା ଖାରିଆଗୁଡା ପିନକୋଡ ଅଛି। ସେ ପିନକୋଡ ରେ ଭଞ୍ଜନଗର ପାଖରେ ଖାରିଗୁଡା ଅଛି। ସେଇଠି ସେଥିରେ ଅଧିକାଂଶ ଗୁରୁ ଭାଇ ମାନଙ୍କର ନାଁ ଗୁଡାକ ଏଥିରେ ଏଡ୍ ହେଇଛି, ଯୋଉଟା କି ଆମର ଟାର୍ଗେଟ ଟା ବଢି ଯାଉଛି। ଆମର ଯେତିକି ରହିବା
ନା, ସେଥିରେ କିଛି ଅସୁବିଧା ନାହିଁ। ଯଦି ସେଇ ଯୋଉ ଏରିଆ କଥା ଆପଣ କହୁଛନ୍ତି, ସେ ଏରିଆର ସିରିଏଲ ନମ୍ବର ଗୁଡାକ ଲେଖି ଦେଇକିରି, ସେଇ ଜାଗା ନାଁ ଟା ଲେଖି ଦେଇକିରି ଆମର ଯିଏ ଭଞ୍ଜନଗର ପାଖରେ ଯିଏ ଆଡମିନ ରହୁଛନ୍ତି, ସେ ଭାଇଙ୍କୁ ଆପଣ ପଠେଇ ଦିଅନ୍ତୁ। ହେଲା, ସେଗୁଡାକ ଗୋଟେ କାଗଜ ପେନରେ ଲେଖିଦେଇକି ତାଙ୍କୁ ମେସେଜ ଟାଇପିଂ ମାରିକି ତାଙ୍କୁ ପଠେଇ ଦିଅନ୍ତୁ। ସେମାନେ ଯେତେବେଳେ ସେଠି କାମ କରିବେ, ସେତେବେଳେ ଆପଣଙ୍କର ଏଠୁ ବି ଦେଖନ୍ତୁ ଦାଦା, ଆମର ତ ଲକ୍ଷ୍ୟ ନୁହଁ, ମାନେ କେବଳ ଲକ୍ଷ୍ୟ ନୁହଁ ମୋର ଖାଲି ପିନକୋଡ ଟା ସରିଗଲା, ମୁଁ ବର୍ତ୍ତମାନ ଖାଇ ପିଇ ଶୋଇପଡିବି। ନାଇଁ, ଆମର ଲକ୍ଷ୍ୟ ହଉଛି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପୁରା ହୋଲ ଡିଷ୍ଟ୍ରିକ୍ଟରେ ଆମକୁ 10% ଆଚିଭ କରିବାର ଅଛି। ମାନେ ସବୁ ପିନକୋଡ ରେ ଆମମାନଙ୍କର କାମ ହେଇଥିବା ଦରକାର। ସବୁ ପିନକୋଡ ରେ କାମ ହେଲେ ଯାଇକିରି ଡିଷ୍ଟ୍ରିକ୍ଟ ଟା 10% କ୍ରସ କରିବ ନା ଆଉ। ତେଣୁ ଆଗରୁ ଗୋଟେ ମାଇଗ୍ରେଟ ଅପସନ ଥିଲା, ଯୋଉଥିରେ ମାଇଗ୍ରେଟ କରିଦିଆଯାଉଥିଲା। ତ ମାଇଗ୍ରେଟ କରିଦେଇକି ବି ବର୍ତ୍ତମାନ ଲାଭ କିଛି ନାହିଁ। ସେଇ ଓଡିଶା ଭିତରେ ହିଁ ଡାଟା ଘାଣ୍ଟି ହବ। ତେଣୁ ବେଟର ହଉଛି ଆପଣ ସିରିଏଲ ନମ୍ବର ଗୁଡା ଲେଖିକି ଟିକେ ସେଠି ଆମର ଯିଏ ଆଡମିନ ଅଛନ୍ତି ତାଙ୍କୁ ସେଣ୍ଡ କରିଦିଅନ୍ତୁ। ତାହେଲେ ସେମାନେ ସେଠି ଫିଲ୍ଡ ୱାର୍କ ଟା କରିପାରିବେ, ବା ସେଠି ଯିଏ ରୀତିକ ଦାଦା ଅଛନ୍ତି, ଯିଏ ଡିପି ୱାର୍କ କରୁଛନ୍ତି, ତାଙ୍କୁ ସେଣ୍ଡ କରିଦିଅନ୍ତୁ। ଠିକ ଅଛି।
ଆଜ୍ଞା।
ଆଜ୍ଞା।
ଜୟ ଜୟ।
ଜୟ। ପାତ୍ରପୁର ଚିକିଟି ସେପଟୁ କେହି ଅଛନ୍ତି, ଜଏନ କରିଛନ୍ତି? ପାତ୍ରପୁର ଚିକିଟି।
ଜଏନ୍ କରିନାହାନ୍ତି? ପାତ୍ରପୁର ଚିକିଟିରୁ ଜଏନ୍ କରିନାହାନ୍ତି କି? ହ୍ୟାଲୋ। ସୋରଡା, ଶେରଗଡ଼, ସୋରଡା ଆଉ ଶେରଗଡ଼। ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା। ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ପୋଲସରା।
ଜୟଗୁରୁ ଦାଦା।
ଜୟଗୁରୁ।
ଜଗନ୍ନାଥ ପ୍ରସାଦ କହୁଥିଲି।
ଆଜ୍ଞା, ଆପଣ? ଆଜ୍ଞା, ଅମିତ ଭାଇ।
ଦାଦା, କଣ ହଉଛି, ଆମର ଡିପି ୱାର୍କରେ ଆମେ ଏଠି ଅଛନ୍ତି ବହୁତ ଜଣ, ବଟ ସେମାନଙ୍କର ନାଁ ଯେତେବେଳେ ଆମେ ସେଠି ସର୍ଚ୍ଚ କରୁଛୁ ନା, ସେଥିରେ କାହାର ବି ନାଁ ଆସୁଛି ନା ସିରିଏଲ ନମ୍ବର ଆସୁଛି। ତ ଏଥିରେ ଆମେ ଅପଡେଟ ପାଇଁ ବୋଲି ବହୁତ ଅସୁବିଧା ହଉଛି।
ଆପଣ ମାଷ୍ଟର ସର୍ଚ୍ଚ ଜାଣିଛନ୍ତି? ମାଷ୍ଟର ସର୍ଚ୍ଚ କରନ୍ତି?
ଆଜ୍ଞା।
ଆଚ୍ଛା।
ନା, ଆମର ସେଥିରେ ବି ଆସେନି ନା।
ମାଷ୍ଟର ସର୍ଚ୍ଚରେ ଆସେନି। ଆଚ୍ଛା, ଗୋଟେ ଡିପିଏନଏଫ ବୋଲି ଗୋଟେ ଜିନିଷ ଅଛି, ଜାଣିଛନ୍ତି?
ଆଜ୍ଞା।
ମାଷ୍ଟର ସର୍ଚ୍ଚରେ ଖୋଜିଲା ପରେ, ଆମେ ପରମୁଟେସନ କମ୍ବିନେସନ ଫର୍ମୁଲାରେ ମାଷ୍ଟର ସର୍ଚ୍ଚରେ ସବୁଆଡୁ ଦେଇ ଖୋଜିଲା ପରେ ଯଦି ନ ପାଆନ୍ତି, ତାହେଲେ ଡିପିଏନଏଫ ରେ ଦେବାକୁ ପଡିବ। ଡିପିଏନଏଫ ରେ ଯଦି ସଠିକ ଡାଟା ଦିଅନ୍ତି, ତାହେଲେ ଆପଣ ପାଇପାରିବେ।
ନାଇଁ ଦାଦା, ଆମର ଅଛନ୍ତି ଏଠି ବହୁତ ଜଣ, ମାନେ ସେମାନେ ଗୋଟିଏ ପରିବାରରେ ଯୋଉ ଅଛନ୍ତି ଫ୍ୟାମିଲି, ତାଙ୍କର ଦୀକ୍ଷା ଯୋଉ ନେଇଛନ୍ତି, ତାଙ୍କେ ଅଲଗା ଅଲଗା ରୀତିରେ ନେଇଛନ୍ତି, ତ ଅଲଗା ଅଲଗା ତାଙ୍କର ରୀତିକ ବି ଅଛନ୍ତି। କିନ୍ତୁ ତାଙ୍କେ ଯେତେବେଳେ ଇଷ୍ଟବୃତ୍ତି ଦଉଛନ୍ତି, ତାଙ୍କର ଗୋଟିଏ ଫ୍ୟାମିଲି କୋଟେ ଗୋଟିଏ ହିଁ ରୀତିକର ନାଁ ଏଇଟା କରି ଦଉଛନ୍ତି, ତ ସେଥିରେ କେମିତି?
ହଁ, ତାଙ୍କୁ ପଚାରିଦେବେ ଯେ ଧରନ୍ତୁ ଆପଣ ଜଣଙ୍କର ଫ୍ୟାମିଲି କୋଡ ଟା ଆରୟୁ ଅପଡେଟରେ ଚେକ୍ କଲେ, ହେଲା, ଦେଖିଲେ ତାଙ୍କର ଅପଡେଟ ହେଇନି। ଆପଣ ତାପରେ କଣ କଲେ, ସେ ଫ୍ୟାମିଲିରେ ସେମାନଙ୍କୁ ପଚାରିକି ତାକୁ ମାଷ୍ଟର ସର୍ଚ୍ଚରେ ଖୋଜିଲେ। ମାଷ୍ଟର ସର୍ଚ୍ଚରେ ଖୋଜିଲା ପରେ ଆପଣ ଯାହା ପାଇଲେ, ସେଇ ଜିନିଷଟା ତାଙ୍କୁ ଏକ୍ସପ୍ଲେନ କରିବେ ଯେ ଆଚ୍ଛା ଦାଦା, ଆପଣଙ୍କର ତ ନାଁ ହଉଛି ଏଇଆ, ଆପଣଙ୍କ ବାପାଙ୍କ ନାଁ କିମ୍ବା ଗାର୍ଡିଆନଙ୍କ ନାଁ ହଉଛି ଏଇଆ, ଆପଣଙ୍କର ତ ରୀତିକ ଦେଖାଉଛନ୍ତି ଇଏ, ଆପଣ ସିନା ପଠଉଛନ୍ତି ଅମୁକ ଏଇ ରୀତିକ ଦାଦାଙ୍କ ନାଁରେ, ମାନେ ଇଏରେ ଫ୍ୟାମିଲି କୋର୍ଟରେ ଅମୁକ ରୀତିକ ଦାଦାଙ୍କର ସିନା ଆପଣଙ୍କର ଅର୍ଘ୍ୟ ପ୍ରଶସ୍ତିରେ ଦେଖଉଛି, କିନ୍ତୁ ଆପଣଙ୍କର ଦୀକ୍ଷା ପତ୍ରରେ ଦେଖଉଛି ଏଇ ରୀତିକ ଦାଦା। ଆପଣ ସତ କରି କୁହନ୍ତୁ, କାହା ପାଖରୁ ଦୀକ୍ଷା ନେଇଥିଲେ?
ଏବେ ଆମର ଏଠୁ ପାଖରେ ଚଢିଆ ବୋଲି ଗୋଟେ ଅଛି ଗାଁ।
ହଁ, ଚଢିଆପଲ୍ଲୀ।
ସେ ହଁ, ସେଠିର ଜଣେ ମା ଅଛନ୍ତି। ତାଙ୍କେ ଯେତେବେଳେ ଫାଷ୍ଟ ଭୁବନେଶ୍ୱରରେ ରହୁଥିଲେ, ତ ସେତେବେଳେ ତାଙ୍କେ ଦୀକ୍ଷା ନେଲେ, ପୁଣି ସେତେବେଳୁ ତାଙ୍କେ ନେଇକି ପୁଣି ଇଷ୍ଟବୃତ୍ତି ଛାଡି ଦେଇଥିଲେ। ତ ପୁଣି ଏବେ ଯେତେବେଳେ ତାଙ୍କର ଗାଁକୁ ଆସିଲେ, ପୁଣି ନେଲେ। ତ ଏଠି ଆସିଲା ପରେ ତାଙ୍କର ଡବଲ ଡବଲ, ସେଠି ଯୋଉ ଜଣଙ୍କ ପାଖରେ ନେଲେ, ପୁଣି ଏବେ ଏଠି ଜଣଙ୍କ ପାଖକୁ ନେଲେ। ତ ସେଇଟା ଯେତେବେଳେ ଆମେ ଯଦି ଅପଡେଟ କରିବା, ତ ଫାଷ୍ଟ ତାଙ୍କର ଯାହା ନେଇଥିଲେ, ତ ତାଙ୍କର ହିଁ ଆସୁଛି ନା, ଆଉ ଏବେ ଯିଏ ଏଟା କରିଛନ୍ତି ତାଙ୍କର ନାଁ ଆସୁନି। ତ
ଶୁଣନ୍ତୁ, ଯେତେବେଳେ ଡିପିଓଏସ୍ ମିଟିଂ ହେଇଥିଲା ଫାଷ୍ଟ ଷ୍ଟାର୍ଟିଂ ରୁ, ସେବେଠୁ ଅବିନ୍ଦ ଦାଦା ଗୋଟେ କଥା କ୍ଲିୟର ଆଉଟ କରିଦେଇଥିଲେ ଯେ ଯିଏ ପ୍ରଥମ ରୀତି ହେଲା, ଯାହାଙ୍କ ପାଖରୁ ଆମେ ପ୍ରଥମ ଥର ଦୀକ୍ଷା ନେଇଛନ୍ତି, ତ ସିଏ ହିଁ ରହିବେ ରୀତିକରେ। ତେଣୁ ସିଏ ଯାହାଙ୍କ ପାଖରୁ ପ୍ରଥମରେ ଦୀକ୍ଷା ନେଇଥିଲେ, ସିଏ ହିଁ ହଉଛନ୍ତି ତାଙ୍କର ରୀତି। ତାପରେ ସିଏ ଯୋଉ ଦୀକ୍ଷା ନେଇଛନ୍ତି, ସେଟା ଆକ୍ଚୁଆଲି ଦୀକ୍ଷା ନୁହଁ, ସେଟା ପୁନଃସ୍ମରଣ ସେଟା ଆକ୍ଚୁଆଲି। ପୁନଃସ୍ମରଣ ସେଟା ହେଇଛି, କିନ୍ତୁ ପୁନଃସ୍ମରଣରେ ଫର୍ମ ଫିଲ୍ଅପ୍ କରାଯାଏ ନାହିଁ। ଯଦି ତାଙ୍କର କରାଯାଇଥିବ ବି, ତାହେଲେ ଆଉ କିଛି ଦିନ ପରେ ତାଙ୍କ ସିରିଏଲ ନମ୍ବର ଆସିଯିବ, ସେଟାକୁ ଆମେ ଏଠି କହିକିରି ରିଜେକ୍ଟ କରେଇ ଦେଇପାରିବୁ।
ଠିକ ଅଛି।
ଠିକ ଅଛି। ଏବେ ଯୋଉଟା ଫାଷ୍ଟରେ ସେ ଯୋଉ ଦାଦାଙ୍କଠୁ ଦୀକ୍ଷା ନେଇଥିଲେ, ସେଇଥିରେ ହିଁ କଣ୍ଟିନ୍ୟୁ ହବ, ସେଇଥିରେ ଅପଡେଟ ହବ।
ଠିକ ଅଛି ଦାଦା।
ଆପଣଙ୍କର ସେଠି କେହି ଅଛନ୍ତି? ଆଡମିନ କେହି ଅଛନ୍ତି?
ଆମର
ଜଗନ୍ନାଥ ପ୍ରସାଦ ପାଖାପାଖି କିଏ ଆଡମିନ କଣ୍ଡକ୍ଟ କରୁଛନ୍ତି? ରାଜେନ୍ଦ୍ର ଭାଇ ଅଛନ୍ତି ନା କିଏ, ରିଷି ଭାଇ?
ନାଇଁ, ଆମର ଭଞ୍ଜନଗରରେ ଅଛନ୍ତି ଉପେନ୍ଦ୍ର ଭାଇ।
ଉପେନ୍ଦ୍ର ଭାଇ ଅଛନ୍ତି ତ? ହଁ, ଆଉ ଡିଟେଲ୍ସରେ ଜାଣିବା ପାଇଁ ଉପେନ୍ଦ୍ର ଭାଇଙ୍କ ସହିତ ଆଉ ଥରେ କଥା ହେଇଯିବେ।
ଆଜ୍ଞା।
ହଁ।
ଜୟଗୁରୁ।
ନେକ୍ସଟ, ପୋଲସରାରୁ କିଏ? ଜୟଗୁରୁ। ପୋଲସରାରୁ କିଏ ଅଛନ୍ତି? ପୋଲସରା, ବୁଗୁଡା।
ଜୟଗୁରୁ।
ଜୟଗୁରୁ ଦାଦା।
ମୁଁ ବୁଗୁଡା ବାଲିପଦରୁ ଭଗବାନ ଡାକ୍ତର ଭାଇ କହୁଛି।
ଆଜ୍ଞା, ଜୟଗୁରୁ ଦାଦା, କୁହନ୍ତୁ।
ଆଉ ଆମର ତ
ସମସ୍ୟା ଅଛି?
ଏଠି ତ ମାନେ ସମସ୍ୟା ହେଲେ କାମ ଯେତିକି ଆମେ ଚାହୁଁଛୁ ସେତିକି ତ ହେଇପାରୁନି।
ଅପଡେଟ ରିଲେଟେଡ କଣ ପ୍ରୋବ୍ଲେମ ରହିଛି କୁହନ୍ତୁ।
ଅପଡେଟ ରିଲେଟେଡ ପ୍ରୋବ୍ଲେମ କିଛି ନାହିଁ। ମୁଁ ଖାଲି ଏତିକି ଗୋଟେ ରିକ୍ୱେଷ୍ଟ କରିଥାନ୍ତି ଯେ ଆସନ୍ତାକାଲି ଏଠି ବାଲିପଦର ଉତ୍ସବ ହବ। ସେ ଉତ୍ସବରେ ଯୋଉ ଡିପି ୱାର୍କ ଷ୍ଟଲଟେ ଲାଗିବ, ମତେ ସ୍ୱାସ୍ଥ୍ୟ ଟିକେ ଖରାପ ହେଇଯାଇଥିଲା ହେଲେ ମୁଁ ଉପେନ୍ଦ୍ର ଭାଇ ସହିତ ମିଶି ପାରିନି। ତ ଯଦି ଉପେନ୍ଦ୍ର ଭାଇ ହଉ କି ଅଶୋକ ଭାଇ ଟିକେ ଆସିକି ଟିକେ ସହଯୋଗ କରନ୍ତେ ହେଲେ ଭଲ ହୁଅନ୍ତା।
ଆଜ୍ଞା, ଆପଣ ଉପେନ୍ଦ୍ର ଭାଇ କିମ୍ବା ଅଶୋକ ଭାଇଙ୍କର ମୋବାଇଲ ନମ୍ବର ରଖିଛନ୍ତି?
ଉପେନ୍ଦ୍ର ଭାଇଙ୍କର ମୋବାଇଲ ନମ୍ବର ଅଛି। ଉପେନ୍ଦ୍ର ଭାଇ ଆଜି ନାହାନ୍ତି ମିଟିଂରେ। ଆଉ ଅଶୋକ ଭାଇଙ୍କର ନମ୍ବରଟା କିଏ ଦେଲେ ମୁଁ ତାଙ୍କ ସହିତ ଟିକେ କଥା ହେବି। ଅଶୋକ ଭାଇଙ୍କ ନମ୍ବର ନାହିଁ ମୋ ପାଖରେ।
ମୁଁ ଅଶୋକ ଭାଇଙ୍କୁ ଆପଣଙ୍କ ନମ୍ବରଟା ମୋ ପାଖରେ ଦେଖୁଛି। ଋଷି ଭାଇ, ଭଗବାନ ଦାଙ୍କ ନମ୍ବର ଅଛି ଆପଣଙ୍କ ପାଖରେ? ମୁଁ ଭଗବାନ ଦା, ଆପଣଙ୍କୁ ମୁଁ ଗୋଟେ ନମ୍ବର ପଠଉଛି।
ଆଜ୍ଞା।
ନେକ୍ସଟ ଆଉ କୋଉ ବ୍ଲକ ରହିଗଲା? ବେଗୁନିଆପଡା, ଖଲିକୋଟ, ପୁରୁଷୋତ୍ତମପୁର। ହ୍ୟାଲୋ।
ଜୟଗୁରୁ। ଆକ୍ଚୁଆଲି ସମସ୍ତେ ଆମର ଯୋଉ ଉତ୍ସବ କାମରେ ଟିକେ ବିଜି ଥିବାରୁ ସମସ୍ତେ ଆମର ପିଲାମାନେ ଯୋଉମାନେ ଆକ୍ଚୁଆଲି ଜଏନ ହବା କଥା ସେମାନେ
ଆଚ୍ଛା, ଠିକ ଅଛି। ତାହେଲେ ଋଷି ଭାଇ, ଆମେ ତ ଆଜି ଏଇଟା ଗୋଟେ କନଭରସେସନ ମିଟିଂ ଆରେଞ୍ଜମେଣ୍ଟ କଲେ। ୟା ପରେ ଉତ୍ସବ ପରେ ପୁଣି ମିଟିଂ ଆପଣ ଆରେଞ୍ଜମେଣ୍ଟ କରିବେ। ଯୋଉମାନଙ୍କର ଯାହା ସମସ୍ୟା ଥିବ, ସେମାନେ ସେଠି ସେୟାର କରିବେ। ଉତ୍ସବରେ ବି ଆପଣଙ୍କର ଯୋଉ ଡିପି ଷ୍ଟଲ ହବ,
ଆଜ୍ଞା।
ହଁ, ସେ ଉତ୍ସବରେ ଯୋଉ ଡିପି ଷ୍ଟଲ।